କୋଭାକ୍ସିନ୍ ଓ କୋଭିସିଲ୍ଡର ମିଶ୍ରଣ ଉପରେ ଅଧ୍ୟୟନ କରିବାକୁ ଅନୁମତି ଦେଲା ଡିସିଜିଆଇ। କିଛି ଦିନ ତଳେ ଆଇସିଏମ୍ଆର୍ କହିଥିଲା ଯେ କୋଭାକ୍ସିନ୍ ଓ କୋଭିସିଲ୍ଡର ମିଶ୍ରିତ ଖୋରାକ ସର୍ବାଧିକ ପ୍ରଭାବଶାଳୀ। ଏଭଳି ମିଶ୍ରିତ ଡୋଜ୍ ନେଉଥିବା ଲୋକଙ୍କ ଶରୀରରେ କରୋନା ସଂକ୍ରମଣର ସମ୍ଭାବନା କମ୍ ରହୁଛି, ଶରୀରରେ ଅଧିକ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରୁଛି। ଏହାକୁ ନଜରରେ ରଖି କୋଭିସିଲ୍ଡ ଏବଂ କୋଭାକ୍ସିନ୍ର ମିଶ୍ରଣକୁ ନେଇ ଅଧ୍ୟୟନ କରିବା ପାଇଁ Drug Controller General of India DCGI ଅନୁମତି ଦେଇଛନ୍ତି। ଏହି ଅଧ୍ୟୟନ ଏବଂ ଏହାର କ୍ଲିନିକାଲ ପରୀକ୍ଷା ଭେଲୋରର ଖ୍ରୀଷ୍ଟିଆନ ମେଡିକାଲ କଲେଜ ଦ୍ୱାରା ପରିଚାଳିତ ହେବ। ବିଶେଷଜ୍ଞ କାର୍ଯ୍ୟ ସମିତି କିଛିଦିନ ପୂର୍ବରୁ କୋଭିସିଲ୍ଡ ଓ କୋଭାକ୍ସିନ୍ର ମିଶ୍ରିତ ଡୋଜ୍ ସହ ନାକରେ ପକାଯାଉଥିବା ଭାରତ ବାୟୋଟେକ୍ର ଟିକା ଉପରେ ଅଧ୍ୟୟନ କରିବାକୁ ମଞ୍ଜୁରୀ ପ୍ରଦାନ କରିଥିଲେ। ଏହି ସମୟରେ ଏସ୍ଇସି କହିଥିଲେ ଯେ ଅନେକ ଦେଶ ଏବେ ତାର ନାଗରିକମାନଙ୍କୁ ମିଶ୍ରିତ କରୋନା ଟିକା ଦେଉଛି ଓ ତାହାର ପରିଣାମ ଭଲ ରହୁଛି। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ରହିଛନ୍ତି ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ। ଡକ୍ଟର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଭଳି ଭାବେ ଇଏ ବର୍ତ୍ତମାନ ଗୋଟେ ବଡ଼ ତଥ୍ୟ ଆମେ କହିପାରିବା ଯେ କୋଭାକ୍ସିନ୍ କୋଭିସିଲ୍ଡର ମିଶ୍ରଣ ଉପରେ ଅଧ୍ୟୟନ କରିବାକୁ ଅନୁମତି ଦେଲା ଡିସିଜିଆଇ, ଏହାକୁ ନେଇ ଆପଣ କ'ଣ ପ୍ରାଥମିକ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ନାଇଁ, ଏଇଟା ଗୋଟେ ବହୁତ ଭଲ ଖବର, କାହିଁକି ଆମେ ଦେଖିଛେ ଏବେ ନିକଟ ଅତୀତରେ ଯୋଉଟା ଆଇସିଏମଆର ତରଫରୁ ଯୋଉ ଗବେଷଣା କରାଯାଇଥିଲା, ଯଦିଓ ଆମେ କହିବା ଗୋଟେ ସ୍ମଲ ପପୁଲେସନ ନେଇ ସେମାନେ ଷ୍ଟଡି କରିଥିଲେ, ତ ଯୋଉ 18ଟା ସ୍ୱେଚ୍ଛାସେବୀଙ୍କ ଉପରେ ସେମାନେ ପ୍ରୟୋଗ କରିଥିଲେ କୋଭାକ୍ସିନ ଏବଂ କୋଭିସିଲ୍ଡର ମିଶ୍ରଣ, ମିକ୍ସ ଡୋଜ ଯୋଉ ଦେଇଥିଲେ, ଦେଖାଯାଇଥିଲା ଯୋଉମାନେ ଦିଟା କୋଭାକ୍ସିନ ନଉଛନ୍ତି କିମ୍ବା ଦିଟା କୋଭିସିଲ୍ଡ ନଉଛନ୍ତି ଏବଂ ଯୋଉ 18ଟି ଲୋକ କୋଭାକ୍ସିନ ପରେ କୋଭିସିଲ୍ଡ ପରେ କୋଭାକ୍ସିନ ନେଇଥିଲେ, ତ ସେମାନଙ୍କ କେସରେ ଆଣ୍ଟିବଡି ପ୍ରାୟତଃ 1.5 ଗୁଣାରୁ 2 ଗୁଣା ଆଣ୍ଟିବଡି ଅଧିକା ତିଆରି ହଉଛି। ତ ଏହାକୁ ଆଖି ଆଗରେ ରଖିକି ଆଇସିଏମଆର ବି ନିବେଦନ କରିଥିଲେ ଡିସିଜିଆଇ କି ଯେ ଏଇଟା ଗୋଟେ ଆମର ଲାର୍ଜ ସ୍କେଲ ଷ୍ଟଡି କରାଯାଉ, ଯେହେତୁ ସେ ଗୋଟେ 18ଟା ଲୋକଙ୍କ ଉପରେ ଷ୍ଟଡି କରିଥିଲେ ତ ଏବଂ ଏଇଟାର ପିଅର ରିଭ୍ୟୁ ହେଇପାରିନଥିଲା କିମ୍ବା ଗୋଟେ ଆମର ସାଟିସ୍ଫାକ୍ଟୋରି ଗୋଟେ ସାଇଣ୍ଟିଫିକ ରେଜଲ୍ଟ ପବ୍ଲିଶ ହେଇପାରିନଥିଲା। ତ ସେଇଟା ଡିସିଜିଆଇ କୁ ସେମାନେ ଅନୁମତି ମାଗିଥିଲେ କି ଏଇଟା ଗୋଟେ ଲାର୍ଜ ସ୍କେଲ ଷ୍ଟଡି କରାଯାଉ ବୋଲି। ସିଏମସି ଭେଲୋର ପକ୍ଷରୁ 300 ସ୍ୱେଚ୍ଛାସେବୀ ନେଇ ଏ ପରୀକ୍ଷା କରାଯିବ ଏବଂ ଏଇଟା ଯୋଉ ପରୀକ୍ଷା କରାଯିବ, ଏଇଟା ଗୋଟେ ନିହାତି ଭାବରେ ଗୋଟେ ଭଲ କଥା। ଏବଂ ଆଗରୁ ୟୁରୋପରେ, ଆମେରିକାରେ, ବିଭିନ୍ନ ପାଶ୍ଚାତ୍ୟ ଦେଶରେ ବି ଷ୍ଟଡି ହେଇଛି। ଦେଖିଥିବେ କୋଭିସିଲ୍ଡ ପରେ ଫାଇଜର ବାୟୋ ଟିକା ବି ଦିଆଯାଇଛି, ଦିଟା ମିକ୍ସ ଡୋଜ ଭ୍ୟାକ୍ସିନ ଦିଆଯାଇଛି, ଯୋଉଥିରେ ସେମାନେ ଭଲ ରେଜଲ୍ଟ ପାଇଛନ୍ତି। ଏବଂ ସିଙ୍ଗଲ ଭ୍ୟାକ୍ସିନ ଡବଲ ଡୋଜ ଅପେକ୍ଷା ଡବଲ ଭ୍ୟାକ୍ସିନର ଯୋଉ ଡୋଜ ଦିଆହଉଛି, ତ ଏଥିରେ ଆଣ୍ଟିବଡି ଟିକେ ଅଧିକା ତିଆରି ହଉଛି। ଏବଂ ଏଇଟା ହବା ଦ୍ଵାରା ଯଦି ରେଜଲ୍ଟ ଭଲ ପଜିଟିଭ ଆସିଲା, ତ ଆମ ପାଖରେ ମେନଲି ଯୋଉ ରହୁଛି ଗୋଟେ ଭ୍ୟାକ୍ସିନ ଯୋଉ ଦ୍ୱନ୍ଦ୍ୱ ରହୁଛି, ମନେ କରନ୍ତୁ କିଏ କୋଭାକ୍ସିନ ନଉଛି, ତାପରେ ସେ କୋଭାକ୍ସିନ ପାଇପାରୁନି ଠିକ ସମୟରେ, କିମ୍ବା ଯେ କୋଭିସିଲ୍ଡ ନଉଛି 3 ମାସ ପରେ ତାର କୋଭିସିଲ୍ଡ ପାଇପାରୁନି, କୋଉ ଜାଗାରେ କୋଭିସିଲ୍ଡ ସର୍ଟେଜ ହଉଛି, କୋଭାକ୍ସିନ ସର୍ଟେଜ ହଉଛି। କିନ୍ତୁ ଯଦି ଏଇଟା ଷ୍ଟଡିରେ ରେଜଲ୍ଟ ଭଲ ଆସିଲା, ତ ଯୋଉମାନେ କୋଭିସିଲ୍ଡ ନେଇଥିବେ ଏବଂ କୋଭାକ୍ସିନ ପର ମୁହୂର୍ତ୍ତରେ ବି ନେଇପାରିବେ। ତେଣୁ ଯୋଉ ଭ୍ୟାକ୍ସିନର ଯୋଉ ସର୍ଟେଜ ରହୁଛି, ସେଇଟା ବି ବହୁତ ମାତ୍ରାରେ ଦୂର ହେଇପାରିବ। ଏବଂ ଯଦି ଆଣ୍ଟିବଡି ଭଲ ଅଧିକା ପ୍ରଡ୍ୟୁସ ହବ, ତ ଏଇଟା ବି ଗୋଟେ ଭଲ ରେଜଲ୍ଟ ହବ। ଏବଂ ଏଥିରେ ବି ଦେଖିଛନ୍ତି ଯୋଉ ମିକ୍ସ ଡୋଜ ଯୋଉ ଆଣ୍ଟିବଡି ତିଆରି ହୁଏ, ସେଇଟା ବିଭିନ୍ନ ପ୍ରକାର ଯୋଉ ଭ୍ୟାରିଏଣ୍ଟ ରହୁଛି, ଆଲଫା କଥା କୁହନ୍ତୁ, ବିଟା, ଡେଲ୍ଟା, ଗାମା ଭ୍ୟାରିଏଣ୍ଟ, ତାଙ୍କ ଏଗେନଷ୍ଟ ଭଲ କାମ ଦଉଛି। ତ ସ୍ମଲ ଷ୍ଟଡିରୁ ଆମେ ଗୋଟେ ଭଲ ରେଜଲ୍ଟ ପାଇଛେ, ଯଦି ଆମେ ଏତେ ଅଥେଣ୍ଟିକ ଭାବି ପାରିବାନି। ତେଣୁ ଏଇ ଯୋଉ ଷ୍ଟଡିଟା କରାଯିବ ଏବେ ଭେଲୋର ତରଫରୁ, ତ ଯଦି ଏଥିରେ ପଜିଟିଭ ରେଜଲ୍ଟ ଆସିଲା, ଏଇଟା ସମସ୍ତଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର। ମାନେ ବିଭିନ୍ନ ଦିଗରୁ ଏଇଟା ସମସ୍ତଙ୍କୁ ହେଲ୍ପ କରିବ। ଯେ ଆପଣ ଲୋକଙ୍କର ଯୋଉ ଚାହିଦାଟା ରହୁଛି, ଆମେ ସେଇ ସମୟରେ ଭ୍ୟାକ୍ସିନ ଦେଇପାରୁନେ, ସେମ୍ ଭ୍ୟାକ୍ସିନ ସେମ୍ ଲୋକଙ୍କୁ ଦେଇପାରୁନେ, ତ ଏଇଟା ଗୋଟେ ପଜିଟିଭ ଜିନିଷ ଆସିବ। ଏବଂ ଯଦି ଆଣ୍ଟିବଡି ବହୁତ ମାତ୍ରାରେ ବୃଦ୍ଧି ପାଇଲା, ତ ଏଇଟା ବି ଆଉ ଗୋଟେ ଭଲ ପଜିଟିଭ ଜିନିଷ। ଏବଂ ଯୋଉଟା ଆମ ତୃତୀୟ ଯୋଉ ଭୟ ରହୁଛି କିମ୍ବା ନୂଆ ମ୍ୟୁଟାଣ୍ଟ କିଛି ଗୋଟେ ଡେଞ୍ଜର ମ୍ୟୁଟାଣ୍ଟ ଆସିପାରେ, ତା ସେ ଭଲ କାମ ଦବ। ତ ଏଇ ଷ୍ଟଡିଟାକୁ ନିହାତି ଭାବରେ କରିବା କଥା ଏବଂ ଖାଲି ଭେଲୋରେ ନୁହେଁ, ବିଭିନ୍ନ ଜାଗାରେ ବି।
ବିଲକୁଲ ଡକ୍ଟର ଚୌଧୁରୀ, ଆମେ ଏଇଠି ଗୋଟେ କହିପାରିବା, ଯେହେତୁ ତୃତୀୟ ଲହର କଥା କୁହାଯାଉଛି, ତୃତୀୟ ଲହରକୁ ନେଇକି ମଧ୍ୟ ଭୟ ରହୁଛି, ଆଶଙ୍କା କରାଯାଉଛି, ଆଉ ଏହି ସମୟରେ ଯେତେବେଳେ ଇଏ ଗୋଟେ ଦୁଇଟି ପୃଥକ ଟିକାର ଏଇ ମିଶ୍ରଣ ସ୍ୱାସ୍ଥ୍ୟ ପାଇଁ ଫଳପ୍ରଦ କଥା, ଯେଭଳି ଭାବେ ଆଇସିଏମ୍ଆର୍ ମଧ୍ୟ କିଛି ଦିନ ତଳେ କହିଥିଲା ଯେ କୋଭାକ୍ସିନ୍ କୋଭିସିଲ୍ଡର ଏଇ ଯୋଉ ମିଶ୍ରିତ ଖୋରାକ ସର୍ବାଧିକ ପ୍ରଭାବଶାଳୀ ରହୁଛି, ଆପଣ ମଧ୍ୟ ଯେଭଳି ତଥ୍ୟ ରଖୁଥିଲେ, ଅଧିକ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରୁଛି, ତେଣୁ ଇଏ ଗୋଟେ ଆଶା ଆମେ କହିପାରିବା ଅଧିକ ଉଜ୍ଜୀବିତ ହେଉଛି ଏହିପରି ସମୟରେ ତୃତୀୟ ଲହରକୁ ନେଇ ଯେତେବେଳେ କି ଭୟ ରହୁଛି।
ନିହାତି ଦେଖନ୍ତୁ, ଯେତେବେଳେ ଆପଣ ଦେଖିଥିବେ ଉତ୍ତରପ୍ରଦେଶରେ 18ଟା ପେସେଣ୍ଟକୁ ବାୟ ଡିଫଲ୍ଟ, ମାନେ ବାୟ ମିଷ୍ଟେକଲି ସେମାନେ।
କୋଭିସିଲ୍ଡ ପରେ କୋଭାକ୍ସିନ ଦେଇଦେଇଥିଲେ, କିନ୍ତୁ ଦେଖାଗଲା ଯେ ପରେ ସେମାନେ ଷ୍ଟଡି କଲେ, ଦେଖିଲେ ଯେ ସେମିତି ସେମାନଙ୍କ ପାଖରେ କିଛି ଗୋଟେ ମେଜର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏନି, ଯାହାଦ୍ୱାରା ତାଙ୍କ ଆଣ୍ଟିବଡି ଅଧିକା ଡେଭଲପ ହେଇଛି। ଯାହା ତଥ୍ୟରୁ ଜଣାଅଛି, ଯଦି କିଏ କୋଭାକ୍ସିନ ନେଉଛି, ତା ପାଖରେ ଯଦି 86 ଆଣ୍ଟିବଡି ତିଆରି ହୁଏ କି 85 ପାଖାପାଖି, ଯେ କୋଭିସିଲ୍ଡ ନଉଛି ଯଦି 100 ପାଖାପାଖି ହୁଏ, ଯଦି ଦିଟା ମିକ୍ସ ଡୋଜ ନଉଛନ୍ତି ତ 160, 170 ପାଖାପାଖି ଟାଇପର ଆଣ୍ଟିବଡି ତିଆରି ହୁଏ। ତ ଏଥିରେ ଯୋଉ ଷ୍ଟଡି ଯୋଉ କରାଯାଇଛି, ଦେଖାଯାଇଛି ଯେ ଦିଟା କୋଭାକ୍ସିନ କିମ୍ବା ଦିଟା କୋଭିସିଲ୍ଡ ନଉଛନ୍ତି କିମ୍ବା ଦିଟା ମିକ୍ସ ଡୋଜ ନଉଛନ୍ତି, ପାର୍ଶ୍ୱ ପ୍ରତିକ୍ରିୟା ସମସ୍ତଙ୍କର ସମାନ, କିଛି କାହାର ବେଶୀ କମ ନାହିଁ। ଯାହାଦ୍ୱାରା ଯୋଉମାନେ ମିକ୍ସ ଡୋଜ ନଉଛନ୍ତି ସେମାନଙ୍କ ପାଖରେ ଆଣ୍ଟିବଡି ଅଧିକା ଦେଖାଯାଉଛି ଏବଂ ସେ ଯୋଉ ଆଣ୍ଟିବଡି ଦେଖାଯାଉଛି ସେଇଟା ବିଭିନ୍ନ ଭ୍ୟାରିଏଣ୍ଟ ଏଗେନଷ୍ଟ ପ୍ରୋଟେକ୍ସନ ଦେଇପାରୁଛି। ତେଣୁ ଏଇଟା ତ ନିହାତି ଭାବରେ ଗୋଟେ ଖୁସିର ଖବର। ଯଦି ଆମେ ଏ ଷ୍ଟଡିରୁ ଯଦି ଗୋଟେ ଭଲ ରେଜଲ୍ଟ ପାଇଲେ ଯେ କୋଭିସିଲ୍ଡ ନେଲା ପରେ ସେ କୋଭାକ୍ସିନ ନେଇପାରିବେ, ତ ଏଇଟା ଯେତେବେଳେ ଭ୍ୟାକ୍ସିନ ସର୍ଟେଜ ସମୟରେ ଏଇଟା ଗୋଟେ ନିହାତି ଖୁସିର ଖବର। ତେଣୁ ଏଇ ଷ୍ଟଡିଟାକୁ ମୁଁ କହିବି ଆହୁରି ବି ଟିକେ ଲାର୍ଜ ସ୍କେଲ ଷ୍ଟଡି କରାଯାଉ। 300 ନୁହେଁ, ମିନିମମ୍ 1000 ପାଖାପାଖି ଯଦି ପପୁଲେସନ ଆମେ ଷ୍ଟଡି କରିପାରିଲେ, ବିଭିନ୍ନ ସେଣ୍ଟରରେ ଯଦି ଆମେ ଇଣ୍ଡିଆର ବିଭିନ୍ନ ସେଣ୍ଟରରେ ଷ୍ଟଡି କରିପାରିଲେ, ତ ନିହାତି ଭାବରେ ଗୋଟେ ଲୋକଙ୍କର ବିଶ୍ୱାସ ଆହୁରି ବଢିବ ଏବଂ ଲୋକ ବି ଯୋଉ ମିକ୍ସ ଡୋଜ ପ୍ରତି ଯୋଉ ଲୋକଙ୍କ ଟିକେ ଭୁଲ ଧାରଣା ହଉଛି, ସେ ବି ମିକ୍ସ ଡୋଜ ନେବା ପାଇଁ ଆଗକୁ ବି ଆସିପାରିବେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆମ ସହ ଆଲୋଚନା କରିଥିବାରୁ। ଡକ୍ଟର ସୂର୍ଯ୍ୟ ପ୍ରକାଶ ଚୌଧୁରୀ ରହିଥିଲେ, ଯିଏକି ଆମ ସହିତ ଅଧିକ ଆଲୋଚନା କରୁଥିଲେ। କୋଭାକ୍ସିନ କୋଭିସିଲ୍ଡର ମିଶ୍ରଣ ଉପରେ ଅଧ୍ୟୟନ କରିବାକୁ ଡିସିଜିଆଇ ଅନୁମତି ଦେଲା। ଏହାପରେ ଦେଖାଯାଉ କ୍ଲିନିକାଲ ଟ୍ରାଏଲ ପରେ କିଭଳି ଭାବେ ଫଳପ୍ରଦ ହେଉଛି, ତା ଉପରେ ମଧ୍ୟ ରହିବ ନଜର।